ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome or welcome back to our channel
Risu Puja Odia
Vlog.
ଆଜି ମୋ ପାପା ମାମାର ଆନିଭର୍ସରୀ।
ଆନିଭର୍ସରୀ। ତ ଆଜି ହଉଛି ଆମର କେତେ, ସେଭେନ୍ଥ ମ୍ୟାରେଜ ଆନିଭର୍ସରୀ, 7 ନମ୍ବର ନା? ହଁ।
7 ନମ୍ବର।
2018ରୁ 2025, ହଁ, ସେଭେନ୍ଥ ମ୍ୟାରେଜ ଆନିଭର୍ସରୀ।
25, 24 ନା 25?
ଆଉ 25 ଏଇଟା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆମେ ଅଛୁ ରେମୁଣାରେ। ସମସ୍ତେ ବାହାରିକି, ମଣ୍ଟୁ ରେଡି ହେଇନାହାନ୍ତି, ଡ୍ରେସ୍ ଖାଲି ପିନ୍ଧିବେ, ବାକି ମୁଁ ରେଡି। ଆଉ କ'ଣ ହେଇଛି ମଣ୍ଟୁ? ଏଇଠି ରିସୁର ଦେଖା, ରିସୁର ହେଇଛି ଗାଲୁଆ। ମୁଁ ବି ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ମୋର ବି ହେଇଛି ଗାଲୁଆ।
ଗାଲୁଆ।
ତ ଗାଲୁଆ ଭଲ ହେଇଗଲାଣି ମୋର, କେବଳ ଗାଲଟା ଫୁଲା ରହିଛି।
ମୋର ବି ଭଲ।
ବାକି ରିସୁର କାଲି 2 ଦିନ ହବ ହେଇଛି, ମେଡିସିନ ଖାଉଛି। ସେଇଥିରେ ବି ଆମେମାନେ ବାହାରିଛୁ ମନ୍ଦିର। ସକାଳୁ ସକାଳୁ ମନ୍ଦିର ବାହାରିଛୁ। କୋଉ ମନ୍ଦିର କ'ଣ ସେଟା ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆମେ ଯିବୁ ସାରଳାଙ୍କ ପାଖକୁ, ଝଙ୍କଡ଼ ସାରଳା, ଆମ ଗାଁ ସାଇଡ଼୍, ଆମ ଗାଁ ସେଇଠି ମୋର। ତ ସେଇଠିକି ଯିବୁ। ତ ଚାଲନ୍ତୁ, ସେଇଠି ଯାଇକି ପହଞ୍ଚିକି ଦେଖାଉଛି, ଆପଣମାନଙ୍କୁ ବି ଦର୍ଶନ କରାଇବି, ମୁଁ ବି ନିଜେ ଟିକେ ଦର୍ଶନ କରିବି। ତ ଯିବା ଆଉ ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସମୟ ହେଇଗଲାଣି 6ଟା, 6ଟା ନା କେତେ, 6:30, 6:30, 5, 4ଟା ରାତିରୁ ଉଠିକି ଗାଧେଇ ପାଧେଇ ବସି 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 ଏବେ ବାହାରୁଛେ। ତ ବର୍ତ୍ତମାନ ଯିବା, ଚାଲନ୍ତୁ। ଏଠି ମା ବି ରେଡ଼ି, ରିସୁ ବି ରେଡ଼ି, ମୁଁ ବି ରେଡ଼ି, ସମସ୍ତେ ରେଡ଼ି। ଚାଲ।
ନା, ଆଉଥରେ ଆଉଥରେ କର।
ଆଉ ଥରେ କରୁନା, ତା ଚଷମା ଗଳି ପଡ଼ିଲା। ଚାଲ ଯିବା। ତ ଏଇଟା ହେଉଛି ମୋ ଆନିଭର୍ସରୀ ଡ୍ରେସ୍, ଆଉ ଏଇଟା ହେଉଛି ମଣ୍ଟର ଆନିଭର୍ସରୀ ଡ୍ରେସ୍।
ମୋର?
ଏଇଟା ରିସୁର ଆନିଭର୍ସରୀ ଡ୍ରେସ୍। ଏଇଟା ମୁଁ ଦେଇଛି ମଣ୍ଟୁକୁ, ଏଇଟା ମଣ୍ଟୁ ଦେଇଛନ୍ତି ମତେ। କେମିତି ହେଇଛି?
ଏଇଟା ପାପା ମାମା ଦେଇଛନ୍ତି ତୋତେ।
ଏଇଟା ପାପା ମାମା ଦେଇଛନ୍ତି ତତେ। ଆମେ ଓହ୍ଲେଇଛୁ ବର୍ତ୍ତମାନ ଆମର ଏଠି ଛତିଆ ବଟ ମନ୍ଦିର ଟିକେ ଯିବୁ। କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ଏଇଟା। ତ ଯେହେତୁ ଆଜି କିଛି କାମ ନାହିଁ, ସାରଳା ପାଖକୁ ଯିବୁ, ସାରଳା ଦର୍ଶନ କରିକି ପୁଣି ରିଟର୍ନ ପଳେଇ ଆସିବୁ ଆଜି। ତ ଟିକେ ଓହ୍ଲେଇଛୁ, ଚାଲନ୍ତୁ ଯିବା ଛତିଆ ବଟ ମନ୍ଦିର ଟିକେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଚାଲ, ଏଇଠି ଗାଡ଼ିଟା ସେପଟେ ଆଗରେ ପାର୍କ କରିଦେଇ ଆସିଥିଲେ। ଏଇଠି ଛତିଆ ବଟ ମନ୍ଦିର। ଏଇଟା ନା ଛତିଆ ବଟ ଧାମ। ଜୋତାଟି କ'ଣ ଲେଖା ହେଇଛି? ଜୋତା, କ୍ୟାମେରା, ବ୍ୟାଗ ସବୁ ନିଷେଧ, ଭିତରକୁ ଯାଇ ହବନି।
ନେଇକି ଡାକିବୁ ସେ ସାପକୁ ଡାକିବୁ।
ତା ଭିତରକୁ ମୋବାଇଲ ଆଲାଉ ନାହିଁ। ବିନା ମୋବାଇଲରେ ଯାଇକି ଦେଖିକି ଆସିବା। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍। ତ ସାଙ୍ଗମାନେ, ଆମେ ତ ଗଲୁ ଭିତରକୁ। ଯେମିତିକି ଆପଣ ଦେଖିଲେ, ସେଠି ଲେଖା ହେଇଥିଲା ଯେ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ, କ୍ୟାମେରା, ମୋବାଇଲ। ତ ମୋବାଇଲ ଆମେ ମୋବାଇଲ ଷ୍ଟାଣ୍ଡରେ ରଖିଦେଇକି ଯାଇଥିଲୁ। ବାହାରୁ ବସ୍ ଟିକେ ଭିଡ଼ିଓ କରିଦେଇକି ଆପଣମାନଙ୍କୁ ଦେଖେଇଛି ଯେ ଛତିଆ ବଟ ମନ୍ଦିରର ବାହାରଟା କେମିତି କ'ଣ ରହିଛି। ବାକି ଭିତରେ କ'ଣ ଦେଖିଲୁ, ଆପଣମାନେ ଗୁଗଲରେ ସର୍ଚ୍ଚ କରିକି ଦେଖନ୍ତୁ। ମୁଁ ବି ଆସିବା ପୂର୍ବରୁ ଦେଖିଥିଲି ଯେ ହୁଏତ ଥିବ ଫଟୋ, କିନ୍ତୁ ଯେଉଁ ଫଟୋ ସବୁ ଥିଲା ଇମେଜ ଠାକୁରଙ୍କର ଗୁଗଲରେ କି ୟୁଟ୍ୟୁବରେ, ସେମିତି ନୁହନ୍ତି ବିଲକୁଲ ବି, ପୁରା ଡିଫରେଣ୍ଟ। ବାକି ଏଠି ହେଉଛି ଜଗନ୍ନାଥ, ପୁରୀରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମ୍, କିନ୍ତୁ ତିନି ଠାକୁର ତିନିଟା ଅଲଗା ଅଲଗା ମନ୍ଦିରରେ ଅଛନ୍ତି। ଆଉ ଜଗନ୍ନାଥଙ୍କର ଗୋଡ଼ ହାତ ଅଛି, ବଳଭଦ୍ରଙ୍କର ବି ଗୋଡ଼ ହାତ ଅଛି, ସୁଭଦ୍ରାଙ୍କର ବି ହାତ ଗୋଡ଼ ଅଛି। ପୁରା ଏମିତି ରଥ ଉପରେ ବସିଛନ୍ତି ଆଉ ଖଣ୍ଡା ଧରିଛନ୍ତି, ପୁରା ଲମ୍ବା ଲମ୍ବା ବଡ଼ ବଡ଼ ଖଣ୍ଡା। କିନ୍ତୁ ସୁଭଦ୍ରା ଖଣ୍ଡା ଧରିନାହାନ୍ତି। ଯେମିତି ଘରେ ଜଣେ ଘରର ସ୍ତ୍ରୀ ଲୋକ ଶାଢ଼ୀଟେ ପିନ୍ଧିକି ତାଙ୍କ ଗୋଡ଼ ହାତ ଅଛି ବସିଥାନ୍ତି, ସେମିତି ସେ ବସିଛନ୍ତି। କିନ୍ତୁ ଜଗନ୍ନାଥ, ବଳଭଦ୍ର ହାତ ଗୋଡ଼ ଅଛି ଆଉ ଘୋଡ଼ା ଉପରେ ବସିକି ପୁରା ଏମିତି ଲମ୍ବା ବଡ଼ ବଡ଼ ଖଣ୍ଡା ଧରିଛନ୍ତି। ଆଉ ତାର ମାନ୍ୟତା ଏଇଟା ଯେ ଯେତେବେଳେ ପୁରୀରୁ ରଷିଆର ବୋଧେ ନେଇଯିବେ ଠାକୁରଙ୍କୁ ଆସିକି, ଏ ଜଗନ୍ନାଥଙ୍କୁ ଲୁଚେଇକି ନେଇଯାଉଥିବେ, ତ ଜଗନ୍ନାଥ ଏଠି ଛତିଆ ପାଖରେ ଉଭା ନେଇଯିବେ। ସିଏ ଆସିକି ରହିବେ ଏଇଠି ଛତିଆରେ, ଛତିଆର ଆବିର୍ଭାବ ହେବେ। ତ ସେଇଠୁ ହବ ଏଠି ଠାକୁରଙ୍କର କଳିଯୁଗ ଷ୍ଟାର୍ଟ ହବ, ମାନେ କଳିଯୁଗର ଅନ୍ତ ହବ, ଠାକୁର କଳ୍କୀ ଅବତାର ନେବେ। ଏଇଟା ହଉଛି ତାର ମାନ୍ୟତା, ଯୋଉ ଲେଖା ହେଇଥିଲା ସେଇଠି। ଯାହା ଯେତିକି ପଢିକି ଯାହା ଯେତିକି ବୁଝିପାରିଲି, ଆପଣମାନଙ୍କ ସହିତ ସେୟାର କରୁଛି।
ମାନ୍ୟତା।
ତ ନିହାତି ଭାବରେ ଗୋଟେ ନୂଆ ଜିନିଷ ଦେଖିବାର ଯେ ପୁରୀରେ ଜଗନ୍ନାଥଙ୍କ ପାଇଁ ଯେମିତି ଦେଖୁଛୁ ହାତ ନାହିଁ ଗୋଡ଼ ନାହିଁ ଜଗନ୍ନାଥ, ଆମେ ଯେମିତି ବର୍ଷ ବର୍ଷ ଦେଖି ଆସୁଛେ।
ଭବିଷ୍ୟତର ଜଗନ୍ନାଥ ଆମର ବଳଭଦ୍ର ସୁଭଦ୍ରା କେମିତି ହେବେ କ'ଣ, ସେଇ ଜିନିଷଟା ଦେଖିବାର ଅଛି। ଆଉ ସାମ୍ନା ପଟୁ ତାଙ୍କୁ କେହି ବି ଦେଖିପାରୁନାହାନ୍ତି, ସାଇଡ୍ ବାଟୁ ଦେଖାଯାଉଛନ୍ତି। ଆଉ ବାକି ତାଙ୍କ ସାମ୍ନାରେ ଗୋଟେ ବଡ଼ ମିରର ଲାଗିଛି, ପଛରୁ ଠିଆ ହେଇକି ସେଇ ମିରରରେ ହିଁ ଆପଣମାନେ ଦେଖିବେ। ସାମ୍ନା ସାମ୍ନି ତାଙ୍କୁ ଦେଖିବା ପାଇଁ ଆଲାଉ ନାହିଁ ଆଉ କେହି ବି ଦେଖିନାହାନ୍ତି। ତାଙ୍କ ନନା ବ୍ରାହ୍ମଣମାନେ ବି ପୂଜା କରନ୍ତି ପଛ ପଟରୁ, ଏମିତି ସାଇଡ୍ ବାଟରୁ ଫୁଲ ଲଗାନ୍ତି, ଦୀପ ଲଗାନ୍ତି। ସାମ୍ନା ପଟୁ କେହି ବି ଯାଇକି ଦେଖିପାରିବାର ଆଲାଉ ନାହିଁ କି ବାଟ ବି ନାହିଁ ଯିବା ପାଇଁ। ତ ନିହାତି ଭାବରେ ଡେଫିନେଟଲି ଥରେ ଆସନ୍ତୁ, ନିଜେ ଦେଖିକି ଯାଆନ୍ତୁ। ମୁଁ କହିଲେ ଆପଣମାନେ ଶୁଣିବେ, ଶୁଣିକି ଶୁଣିବେ କି ନାହିଁ ବି ଡାଉଟ୍, ସ୍କିପ୍ କରିଦେଇ ପାରନ୍ତି। କିନ୍ତୁ ଯଦି ବି ଶୁଣିବେ ତାହେଲେ ବି ଆପଣମାନଙ୍କୁ ସେତିକି ସାଟିସ୍ଫାକ୍ସନ୍ ଲାଗିବନି। ତ ନିହାତି ଭାବରେ ଥରେ ଆସିକି ଦେଖନ୍ତୁ। ଯଦି କଟକ ଭୁବନେଶ୍ୱର ରାସ୍ତାରେ ଯାଉଛନ୍ତି, ତାହେଲେ ନିହାତି ଭାବରେ ଏଇଠି ପାଖରେ ପୁରା କଟକ ମେନ୍ ରୋଡ଼ରୁ ଟିକେ ସାଇଡ଼କୁ ଗଲା ପରେ 200 ମିଟର। ତ ନିହାତି ଭାବରେ ନିଜେ ଥରେ ଆସିକି ଦେଖନ୍ତୁ। ଦେଖିଲି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ଠାକୁରଙ୍କର ଗୋଟେ ନୂଆ ରୂପ। ହାତ ଗୋଡ଼ ଅଛି, ଖଣ୍ଡା ଧରିଛନ୍ତି। ଡର ବି ଲାଗୁଛି ଦେଖିକି ଯେ ଠାକୁର କଳ୍କୀ ଅବତାର ହେବେ, ଖଣ୍ଡା 12 ହାତ ଖଣ୍ଡା ବୁଲିବ, ଏ କରିବ, ସେଗୁଡ଼ା ସବୁ ସତ ବୋଲି କହୁଛନ୍ତି, ଲେଖା ହେଇଛି ମାଳିକାର ସବୁ ଇଏ ଗୁଡ଼ା। ଠିକ୍ ଅଛି, ଚାଲନ୍ତୁ। ଛତିଆରେ ଠାକୁରଙ୍କ ଦର୍ଶନ ତ ହେଇଗଲା, ବର୍ତ୍ତମାନ ବାହାରିବା ଆମର ଶାରଳା ମାଙ୍କ ଅଭିମୁଖେ। ଟିକେ ଏଠି ଟିଫିନ୍ କରିଦେବା, ତାପରେ ଯିବା ଆଉ। ଚାଲ।
ଖିଆ ଚାଲିଛି ଏବେ ଆମର ଏଠି ହାଇୱେ କଡ଼ର ଘୁଗୁନି, କାକରା, ଗୁଲୁଗୁଲା, ପୁରୀ।
ଲଙ୍କା ବି
ଲଙ୍କା।
ଦହିବରା।
ଦହିବରା।
ଆମେ ଆସିକି ପହଞ୍ଚିଗଲେ ଆମ ଝଙ୍କଡ଼ ଶାରଳାଙ୍କ ପାଖରେ। ତ ବାହାରଟା ଏବେ ଯିବା ଭିତରକୁ। ଆଉ ତା ବାହାରଟା କିଛି ଏମିତି। ଆମେ ସେପଟେ ପୁରା ପୁରା ସିଆଡ଼େ ଯାଇକି ପାର୍କିଂ କରିକି ଆସିଲେ। ଯିବା ରିସୁ, ଯିବା।
ହାତ ଯା ପଳା, ଗାଡ଼ିଟା।
ଚାଲ। ଏଇଟା ହେଉଛି ଆମ ଶାରଳାଙ୍କ ମନ୍ଦିର। ଯାହା ହଉ, ଏଠି କିନ୍ତୁ ମୋବାଇଲ ଆଲାଉ ଥିଲା। ଆଉ ବାକି ଆମେ ବେଢ଼ା ଭିତରେ। ଏଠି ଯେଉଁ ଭୋଗ ହେଇକା ହବ, ସେଗୁଡ଼ା ସବୁ ମାନେ ଏଇ ଭିତରେ ହିଁ କିଣିବା ପାଇଁ ପଡ଼ିବ, ବାହାରୁ କିଛି ଭୋଗ ଆଲାଉ ନାହିଁ ଏଠି। ଜାଣିଥିଲୁ ତୁ? ମୁଁ ଆଗରୁ ଆସିଥିଲୁ, ଜାଣିଥିଲୁ।
ମୁଁ କିଛି ଜାଣିନାହିଁ। ମୁଁ
ଯେହେତୁ ମୋ ଏଠି ବାପ ଆମ ଘର ବି ଏଇଠି, ମୋ ମାମୁଁ ଘର ବି ଏଇଠି।
ଏଟା କି ମନ୍ଦିର?
ମାମୁଁ ବି ଆସିଛନ୍ତି, ମାମୁଁକୁ ବି ଦେଖେଇବି। ଟିକେ ପୂଜାପତ୍ର କରିସାରେ।
ମୋ ଜେଜ।
ଭୋଗ କିଣିବା।
ବସ ବସ।
ଏଠି ମନ୍ଦିର ଭିତରେ ହିଁ ଭୋଗ ମିଳେ। ଲେଖା ହେଇଛି ଏଠାରେ ଭୋଗ ମିଳେ, ମୁଆଁ ଭୋଗ ମିଳେ। ମନ୍ଦିର ଭିତରେ ହିଁ ତାଙ୍କର ସବୁ ଇଏ। ଏଇଟା ପୁରା ବେଢ଼ା।
ଜୟ ମା ଶାରଳା।
କାଇଁ ପାଗଳ ଅଛି?
ତୁ ସେ ନିଆଁ ପଡ଼ିବ ରିସୁ, ଉଠି ପଡ଼। ତ ଭୋଗ ଲାଗିବ ରିସୁ।
ଆମର ଦର୍ଶନ ହେଇଗଲା, ଦର୍ଶନ ହେଇଗଲା।
ପଇସା ମା ତାକୁ ସଫା ରହିକି ସିଏ ଇଏ କରୁ ସମୁଦୁ ଭଲ।
କିଏ?
ଯୋଉଠି ଯାଉଛ।
ମାମୁଁ, ହାଇ କର।
କଣ କହିବି?
କଣ କହିବ, କଣ କୁହ? ଆମେ ତମ ଆସିଛେ ମାଙ୍କ ପାଖକୁ, କଣ କହିବ?
କଣ କହିବି ତୁ?
ସେ ପାଦୁକ ବିଷୟରେ କଣ କହୁଥିଲ କୁହ।
ତୁ ତ କହୁଛୁ, କହିବୁ ଆଉ ମୁଁ କଣ?
ସେ ଯୋଉ ପାଦୁକ ଏଇଠି ଗୋଟେ ଅଛି, ସେ ପାଦୁକ ସାଇଣ୍ଟିଷ୍ଟ ବି ପରୀକ୍ଷା କଲେ, କିଛି ନାହିଁ ତା ଦେହରେ, ପୁରା ଓକେ। ମୁଁ ସେ ପାଦୁକଟାକୁ ଦେଖାଉଛି, ଚାଲ।
ମାଙ୍କ ପାଦୁକ ଯିଏ ପାଇବ ସେ ତ ଆରୋଗ୍ୟ ହବ ତାର, ଆଉ ଯୋଉ ବେମାରୀ ହେଇଥାଉ।
ସେ ପାଦୁକ ମୁଁ ଦେଖାଉଛି, ଆସନ୍ତୁ। ସେଠି ପାଦୁକ, ମାଙ୍କ ଗାଧୁଆ ପାଣିଟା, ସେଟା ମାଙ୍କ ଗାଧୁଆ ପାଣିଟା ସେଠି ଷ୍ଟକ୍ ହେଇକି ରହୁଛି। ଦେଖେଇ ସାରିଲା ପରେ ଆପଣମାନଙ୍କୁ କହିବି, ଆସନ୍ତୁ। ଏଇଠି ମାଙ୍କ ଗାଧୁଆ ପାଣିଟା ଏଇପଟୁ ବାହାରେ ଏଇଠି ଷ୍ଟକ୍ ହେଇକି ରହୁଛି। ଏ ଜାଗାଟା ଦେଖନ୍ତୁ, ଏଇଟା ମାନେ ଏତେ ଦେଖିକି ଜାଣିପାରୁଥିବେ ଯେ ମାନେ ଶିଉଳି ହେଇଯାଇଛି, କିନ୍ତୁ ଏଇଟା ସାଇଣ୍ଟିଷ୍ଟ ଏକ୍ଜାମିନ୍ କରିଛନ୍ତି, କିନ୍ତୁ ଆ ଦେହରେ କୌଣସି ପ୍ରକାରର କୌଣସି ପ୍ରକାର ବ୍ୟାକ୍ଟେରିଆ ନାହିଁ। ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ। ପୂଜା ସରିଗଲା, ସବୁ ସରିଗଲା। ଭାଇ ତାର ମିଟିଂ କରୁଛି। ଏଇଟା ମାଙ୍କ ପାନ, ନନା ଜଣେ ଦେଲେ, ଖାଇଦିଅ।
ଟିକେ ଖାଇଦେ।
ଖେଳୁଛି ନନା ଦେଲେ।
ଖାଇଦେଲେ। ଆଉ ବାକି ଆମର ତ ମଉସା ଦେଖା ହେଇଗଲେ, ଶ୍ରାବଣୀଙ୍କ ବାପା।
ଭଲସେ ପୂଜା କରିଦେଲେ। ଏ ପାନ ଏତେ କଳା, ବହୁତ କଳା ହଁ ନା? ପାନ ପତ୍ରଟା ବହୁତ କଡ଼ା ଅଛି ନା? ପାଟି ଝିମଝିମ ହେଇଯାଉଛି ପୁରା।
ପତ୍ର ଟିକେ କଡ଼ା ପତ୍ର।
ପତ୍ର ଟିକେ କଡ଼ା ଅଛି, କଡ଼ା।
ଟିକେ ପତ୍ର ଟିକେ କଡ଼ା ହେବା ଅସୁବିଧା ହବ।
ଆଜି ଯେହେତୁ ଚତୁର୍ଦ୍ଦଶୀ, ସେଥିପାଇଁ ମାନେ ମାଆଙ୍କର ଏଠି ହୋମ ହେଇଛି। ଏଠି ଜଗନ୍ନାଥ, ଶିବ ଠାକୁର। ଏଇଠି ଏଇ ବଟ ଗଛରେ ଯାହା ବି ମାନସିକ କରିକି ବାନ୍ଧିଲେ ସେଟା ପୂରଣ ହୁଏ ବୋଲି ଅଛି। ବାକି ଏଇଟା ତ ବେଢ଼ା। ଆଉ ସେଇଠି ତ ଦେଖିଲେ ଆପଣମାନଙ୍କୁ ତାର ପାଦୁକ। ବାକି ଏମିତି କିଛି ଶାରଳା ମନ୍ଦିର ଆମର। ରାସ୍ତାରେ ସବୁ ମାଙ୍କଡ଼ ବସିଛନ୍ତି। ଆମେ ପୁଣି ଆଉ କୋଉଠି ଆସିଗଲେ ମଣ୍ଟୁ କୁହ?
ଗୋରଖନାଥ।
ଆମେ ସାରଳା ଦର୍ଶନ କରିସାରିଲା ପରେ ମାଆଙ୍କୁ ବାବାଙ୍କ ଦର୍ଶନ ପାଇଁ ଆସିଲେ, ଗୋରଖନାଥ ବାବା। ତାଙ୍କର ବହୁତ ମାହାତ୍ମ୍ୟ ରହିଛି। ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି, କହିବି। ଚାଲ ଯିବା, ଗାଡ଼ି ସେଠି ପାର୍କ ହେଇଛି, ଯିବା ଆଉ ଚାଲ। ଗୋରଖନାଥ ପୀଠକୁ ରାସ୍ତା ଏପଟେ। ଚାଲ, ଏବେ ଟିକେ ଫାଙ୍କା ଅଛି। ଟାଇମ୍ ହେଇଗଲାଣି 2ଟା, ସେଥିପାଇଁ ଫାଙ୍କା।
ସବୁ ଅଛନ୍ତି।
ଚାଲ।
ମାଙ୍କଡ଼ ଅଛନ୍ତି।
ଗୋରଖନାଥ ବାବାଙ୍କ ପୋଖରୀ ଏଇଟା। ପୁରା ବେଢ଼ାଟା ପୁରା ବିରାଟ ବଡ଼ ବେଢ଼ା। ବାକି ଗୋରଖନାଥ ବାବାଙ୍କ ମାହାତ୍ମ୍ୟ ହେଉଛି ଯେ ଏଠି ସାପ ଯଦି କାମୁଡ଼ନ୍ତି, ଆଗକାଳରୁ ଯାହାକୁ ବି, ମଣିଷଙ୍କୁ ହଉ କିମ୍ବା ଗୋରୁ ଗାଈଙ୍କୁ କିମ୍ବା ଛେଳି ପଶୁମାନଙ୍କୁ, ଯାହାକୁ ବି ସାପ କାମୁଡ଼େ, ତାକୁ ଏଇଠିକି ନେଇ ଆସିଲେ ବାବାଙ୍କ ପାଖକୁ, ତ ଝିଟିପିଟି ସବୁ ବାବାଙ୍କ ମନ୍ଦିର ଭିତରେ ଅଛନ୍ତି। ଝିଟିପିଟି ଯଦି ବୋବେଇବେ, 7 ଥର ଝିଟିପିଟି ବୋବେଇବେ, ତାହେଲେ ସେ ପଶୁଟି କିମ୍ବା ମଣିଷଟି ବଞ୍ଚିଯାଏ ବାବାଙ୍କ ପାଦୁକ ପାଇବା ଦ୍ୱାରା। ବର୍ତ୍ତମାନ ତ ଲୋକ ବିଜ୍ଞାନ ଯୁଗ ହେଲାଣି, ଲୋକ ଏତେ ବିଶ୍ୱାସ କରୁନାହାନ୍ତି। ତଥାପି ବହୁତ କମ୍, 100ରୁ ଜଣେ ଅଧେ ମଣିଷ ସାପ କାମୁଡ଼ିଲେ ଆସୁଛନ୍ତି। କିନ୍ତୁ 100ରୁ 100 ଗୋରୁ ଗାଈମାନଙ୍କୁ କିମ୍ବା ଛେଳିମାନଙ୍କୁ ଯାହାକୁ ବି ସାପ କାମୁଡ଼େ, ତାକୁ ଏଠି ଆଣନ୍ତି ଆଉ ସେମାନେ ସୁସ୍ଥ ବି, ଯେଉଁମାନଙ୍କର ବଞ୍ଚିବାର ଥାଏ, ସେମାନେ ବଞ୍ଚିକି ବି ଯାଆନ୍ତି। ଏଇଟା ହେଉଛି ତାର ମାହାତ୍ମ୍ୟ। ଚାଲନ୍ତୁ ଯିବା, ଦର୍ଶନ କରିବା ବାବାଙ୍କୁ, ଦେଖିବା। ଆଉ ତ ଏଇଗୁଡ଼ା ହେଉଛି ବର ଗଛ। ଦେଖନ୍ତୁ, ବର ଗଛ ଗୁଡ଼ାକ ସବୁ କେମିତି ମାନେ ଛାଇ ଚାରିଆଡ଼େ, ପୁରା ଚାରିଆଡ଼େ ଗଛ। ଏଇଟା ହେଉଛି ମନ୍ଦିର। ଚାଲ।
ଆମର ଯୋଉ ଗୋରଖ ଦଣ୍ଡା ନାହିଁ, ଏମିତି ବଡ଼ ବଡ଼ ଗଛ, ଏମିତି ଓହଳିଥିବ ଓହଳ, ସବୁ ଦୋଳି ଖେଳୁ।
ଏ, କ'ଣ କରୁ?
ଆଉ ଯୋଉ ମାମୁଁ ଘର ଗାଁରେ ଯୋଉ ବଡ଼ ଦଣ୍ଡା ନାହିଁ ନା, ସେ ପଡ଼ିଆ, ଆଉ ଏମିତି ସବୁ ଆଠୁ ବଡ଼ ବଡ଼ ଗଛ। ଆମ ଝିଅ ବେଳେ ଆମେ ସବୁ ୟାଠୁ ବି ବଡ଼ ବଡ଼ ମୋଟା ଓହଳ ତଳକୁ, ଆମେ ତା ଦେହରେ ଦୋଳି ଖେଳୁ।
ତୁ ଡୋଳି ଖେଳୁ? ଏବେ ଟିକେ ଖେଳି ଦଉନୁ।
ନା, ଏଠି ଠାକୁର ଗଛ, ଏବେ ଠାକୁର ଗଛ।
ଏ ଛିଡ଼ିଯିବ ନା ହେଇ।
ସିଏ ସରୁ ସରୁ ହେଇଛି।
ଥାଉ ଥାଉ, ନାଥୁକିନି ପଡ଼ିବୁ, ଖାଲି ବେଜିତି ହେଇଯିବୁ, ଥାଉ।
ହଁ, ଇଏ ସରୁ ସରୁ ସିଏ ହେଇଥାଉ, ମାନେ ଆମେ ଦୋଳି ଧରିକିରି ଓହଳକୁ ଯାଉ।
ଥାଉ। ଚାଲ। ତ ଏଇପଟେ ହଉଛି ମା ସେଠି ନମସ୍କାର ହଉଥିଲା, ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ହଁ।
ନଡ଼ିଆ ଫଟଉଛୁ।
ଆରେ ସେଠି ପୂଜା କରୁଛି ନା। ଏଇଟା ହଉଛି ମନ୍ଦିର। ବେଢ଼ା ସାରା ଏମିତି ଗଛ, ଚାରିଆଡ଼େ ବରଗଛ, ପୁରା ଏମିତି ଡାଳ ଲମ୍ବେଇଛି, ଗଛକୁ ଗଛ ଯୋଡ଼ି ହେଇକି ବେଢ଼ା ସାରା। ସେଇଠି କ'ଣ ସାପ ଅଛି? ଠାକୁର ସାପ ଏଇଠି ଗଛ ମୂଳରେ ପୂଜା ହଉଛନ୍ତି। ଏଇଟା ସବୁ ମାନସିକ, ଏଗୁଡ଼ା ସବୁ ମାନସିକ ସାପ, ମାନେ ଯିଏ ଦାନ କରିବା ମାନସିକ କରିକି ଦିଅନ୍ତି, ଦାନ କରନ୍ତି, ସେଇମାନଙ୍କ ସାପ ସବୁ। ହଁ, ଭେରି ଗୁଡ୍ ହେଇଛି।
ଏଟା ହେଲା।
ମନ୍ଦିର ସାଇଡରେ ମନ୍ଦିର କାରୁକାର୍ଯ୍ୟଟା ପୁରା ମସ୍ତ ହେଇଛି କିନ୍ତୁ।
ଏଇଠି ମନ୍ଦିର ଭିତରେ ପ୍ରସାଦ ସେବନ କରୁଛନ୍ତି ସେଠି ପଛପଟେ ଲୋକମାନେ। ସେଇଠି ଟିକେ ପ୍ରସାଦ ଖାଇଦେଇକି ତାପରେ ବାହାରିବା ବାଲେଶ୍ୱର ପାଇଁ ପୁଣି ଆଉ।
ଦୌଡୁଥିଲା।
ଚାଲ।
ଯାଇଛି।
ଚାଲ ଚାଲ, ଏଇ ପ୍ରସାଦ ଖାଇଦିଅ ଦେଇ ଚାଲ, ମେଡିସିନ ଖାଇବା ପୁଣି ଚାଲ।
ହଁ, ମୁଁ
ଆମେ ଏବେ ଗୋରେଖନାଥରେ ପ୍ରସାଦ ସେବନ କରୁଛେ। ପୂଜା ଛୁଆ ଏଠି ବସିକି ଖାଉଛନ୍ତି। ହେଇ, ମୋ ଥାଳି ହେଇ। ମା ଭାଇ ଯାଇଛନ୍ତି ଟିକେ, ଆସିଲେ ସେମାନେ ପୁଣି ଖାଇବେ। ପୂଜା।
ଖାଇଦେବା ଟିକେ ପ୍ରସାଦ ଆଉ।
ଆମର ଅଛି ଏଠି କ'ଣ? ଖଟା, ଭାତ, ଡାଲମା। ଏଟା ହେଲା ଗୋଟେ ଘଣ୍ଟ ଟାଇପ୍ର।
ଆମର ଏଠିକା ସେପଟିକା ପ୍ରସାଦ ଅପେକ୍ଷା ଏପଟିକା ପ୍ରସାଦ ଟେଷ୍ଟ ପୁରା ଡିଫରେଣ୍ଟ।
ଡିଫରେଣ୍ଟ, ହଁ।
ବାଲେଶ୍ୱର ପ୍ରସାଦ ଟେଷ୍ଟ ପୁରା ଡିଫରେଣ୍ଟ। ଡାଲମା ଟେଷ୍ଟ ସବୁଠୁ ବେଷ୍ଟ।
ହଁ, ଡାଲମାଟା ବଢ଼ିଆ ହେଇଛି। ତାପରେ ପାଏସଟା ବି ଅଛି, ଲାଷ୍ଟରେ ଆସିବ ପାଏସ।
କ୍ଷୀରି।
ହୁଁ, ସେ କ୍ଷୀରି।
ପ୍ରସାଦ ଖାଇକି ସମସ୍ତଙ୍କ ପେଟ ଟାଇଟ୍। ଆସିକି ଏଠି ପଟେ ହେଇକି ପଡ଼ିଯାଇଛି, ଇଏ ପଟେ ପଡ଼ିଯାଇଛି ସେଠି। ଇଏ ତାର ଖାଲି ପଡ଼ୁଛି ଉଠୁଛି। ମା ତାର ଶୋଇଗଲାଣି। ମାର ଅଧା ନିଦ ହେଇଗଲାଣି ନା କି ସମା? ହେଁ, ଆଉ ଜଣେ ଶୋଇଗଲାଣି, ଆଉ ଜଣେ ଆଖି ବନ୍ଦ, ଆଉ ଜଣଙ୍କର ଆଖି ବନ୍ଦ। ଆଁ କରିଦେ, ମାଛି ଦିଟା ପାଟରେ ଗଳି ଯାଆନ୍ତୁ, ଢେକି ଦେ, ପେଟରେ ଯାଇକି ହଜମ କରିଦେବେ ଏକାଥରେ। ତମେ କେନେ ବସୁଛ? ତମେ ଶୋଇଯାଅ।
ମତେ ଦେଖ।
ଶୋଇବନି?
ମତେ ଦେଖ କେହି।
ହଁ, ତୁ ତ ମେନ୍ ଲୋକଟା ନା। ବାକି ମନ୍ଦିର ଏଇଟା ରହିଲା, ଏପଟେ ହେଉଛି ଏକ୍ଜିଟ୍। ଏପଟେ ଏକ୍ଜିଟ୍ଟା, ଏପଟେ ଖେଳଣା ଦୋକାନ ଫୋକାନ ଅଛି ସବୁ। ରିସୁ ଟିକେ କ'ଣ କିଣିବ, ତାପରେ ପଳେଇ ଯିବା ଆଉ। ସେପଟେ ତାଙ୍କର ଏଣ୍ଟ୍ରି ଥିଲା, ସେପଟେ ଏକ୍ଜିଟ୍ ଆଉ। ଚାଲ। କଲ ଦର୍ଶନ?
ହଁ।
ଖୁସି?
ବଢିଆ।
ବଢିଆ ଖୁସି। ଆଜି ବି ଫାଙ୍କା ଫାଙ୍କାରେ ଦର୍ଶନ ସବୁଆଡ଼େ ହେଲା।
ସବୁଆଡେ ବଢିଆ, କିନ୍ତୁ ଗୋଟାଏ ମନ ଦୁଃଖ ହେଇଗଲା ଆଉ।
ଗୋରଖନାଥରେ ବି। ହଁ, ଆମେ ଯୋଉ କାମରେ ଆସିଥିଲେ, ସେ ଜଣେ ବାବା ଅଛନ୍ତି, ଶାରଦା ବାବା ନା କ'ଣ, ହଁ, ଅଛନ୍ତି ନୁହେଁ, ଥିଲେ ସେଠି।
ବାବା ଚାଲି।
ସେ ଚତୁର୍ଦ୍ଦଶୀରେ ମାଙ୍କର ଯଜ୍ଞ କରାନ୍ତି। ତ ସେଇଠିକି ଆସିଥିଲା ମା ଆଗରୁ 2 ପାଳି, କିନ୍ତୁ ଏଇଟା ତାର 3 ନମ୍ବର ପାଳି ଥିଲା। କିନ୍ତୁ ବାବା ଚାଲି ଯାଇଛନ୍ତି କାଲିଠୁ, ଆମେ ଜାଣିନଥିଲେ। ସେଇଟା କାମଟା ହେଇପାରିଲାନି ଆଉ। ହଉ, ଯେତେବେଳେ ଯାହାର ହବାର ଥିବ କ'ଣ କରାଯିବ। ଚଲ, ରିସୁ ତାର ଏଠି ଖେଳନା ଫେଳନା କିଣିଲାଣି, ଖେଳନା ଏକା କିଣିଦଉ, ତାପରେ ଡାଇରେକ୍ଟ ବାହାରିବା ବାଲେଶ୍ୱର ପାଇଁ ଆଉ। ଚାଲ। ଗୋରଖନାଥ ଠାକୁର ସେଠି ମୁଁ ଭିଡ଼ିଓ ଏତେ କ୍ଲିଅର ହେଇପାରିଲାନି, ମୋତେ ଠିକ୍ ଲାଗିଲାନି ଭିଡ଼ିଓ କରିବା। ତ ଏଇଠି ଏଇ ପୋଷ୍ଟର ମରା ହେଇଛି, ଦେଖିଦିଅନ୍ତୁ। ଏଇ ହେଉଛନ୍ତି ଗୋରଖନାଥ ବାବା, ଇଏ ହେଉଛନ୍ତି ଗୋରଖନାଥ ବାବା, ଶିବ ଠାକୁର। ଜୟ ବାବା ଗୋରଖନାଥ।
କେତେ ଲାଗୁଛି।
ବାବା ମାନେ ଛୋଟିଆ ଛୁଆ ବି ଭଲ। ତମେ ମାନେ ଆସିଲ ବୁଲି ବୁଲି, ତମକୁ ବୁଲେଇଲେ, ପ୍ୟାମ୍ପର କରାହଉଛି, ପୁଣି ଟିସୁରେ ପାଦ ପୋଛା ହଉଛି। ରିସୁ ଏବେ ଡ୍ରେସ୍ ଚେଞ୍ଜ କରିବ।
ଏ ନଙ୍ଗଳା।
ହେଁ, ନଙ୍ଗୁଳୁ ହବୁ, ନଙ୍ଗୁଳୁ ହବୁନି।
ହଁ, ନଙ୍ଗଳା।
ନଙ୍ଗଳା ହେଇକି ଡ୍ରେସ୍ ଚେଞ୍ଜ କରିବ। ମୁଁ ତାର ଅଲରେଡ଼ି ଗୋଟେ ନେଇ ଆସିଥିଲି ଏଠି, ହାଫ୍ ପ୍ୟାଣ୍ଟ ଗୋଟେ, ଟି ସାର୍ଟ ଗୋଟେ ନେଇ ଆସିଥିଲି।
ନଙ୍ଗଳା କି?
ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇ ଆସିଥିଲି। ଆଉ ଟିସୁଟା ଏଇ ବାବୁଙ୍କର, ଧନୀ ଲୋକ ଦେଖି ତମ ମୁହଁ। ହଁ, ତମରି ଟିସୁ ହେଲା, ତମରି ଟିସୁ। ହଁ, ଏଇ ରାକେଶ ଭାଇଙ୍କ ଟିସୁ ଆଜ୍ଞା। ହଁ, ତମ ଟିସୁ ରାକା, ଠିକ, ରାକା ବାବୁଙ୍କର tissue. Wet tissue, wet tissue wipes. ଓ ସରି, ଇଂଲିଶ କହୁଛ ପରା, ଇଂଲିଶ ୱେଟ୍ ୱାଇପ୍ସ ଆମର ଭୁଲ ହେଇଗଲା, ସରି।